ସେପଟେ ବନ୍ୟାରେ ଉବୁଟୁବୁ କଟକ ଜିଲ୍ଲାର ତଳିଆ ଅଞ୍ଚଳ। ମହାନଦୀକୁ ଲାଗିଥିବା ଆଠଗଡ଼, ତିଗିରିଆ ଏବଂ ବାଙ୍କି ବ୍ଲକର ଅନେକ ପଞ୍ଚାୟତର ସ୍ଥିତି ସଙ୍ଗୀନ ହୋଇଛି। ପାଣିରେ ବୁଡ଼ି ରହିଛି ପରିବା ଫସଲ। ତିଗିରିଆ, ବିଷ୍ଣୁପୁର ଗାଁ ସମେତ ଅନେକ ଗାଁର ଫସଲ ଏବେ ବନ୍ୟା ପାଣିରେ ବୁଡ଼ିଛି। ପାଣି ବୁଡ଼ି ରହିବା ଫଳରେ ନଷ୍ଟ ହୋଇଛି ଫସଲ। ତରବରିଆ ଭାବରେ ଚାଷୀ ଫସଲ ତୋଳି ଆଣୁଛି। ପାଣିରେ ବୁଡ଼ି ଅନେକ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଆଉ ଯାହା ଫସଲ ବୁଡ଼ିଛି ତାହାକୁ ଚାଷୀ ତୋଳି ନେଉଛନ୍ତି। ଯଦି ପାଣି ବଢ଼େ ତେବେ ପରିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବ ବୋଲି ଚାଷୀ କହିଛନ୍ତି। ବଡ଼ ବନ୍ଧିଆଣୀ ରାସ୍ତାରେ 8ରୁ 10 ଫୁଟର ପାଣି ଚାଲୁଛି। ସେପଟେ ନଦୀ କୂଳର ଆରାଧ୍ୟ ଦେବୀ ମା ବଡ଼ ବନ୍ଧିଆଣୀଙ୍କ ପୂଜା ନୀତିକାନ୍ତି କାଲିଠୁ ସମ୍ପୂର୍ଣ୍ଣ ବନ୍ଦ ରହିଛି।
ମହାନଦୀର ବନ୍ୟା ଆସିବା ପରେ ତିଗିରିଆ ବିଷ୍ଣୁପୁର ଅଞ୍ଚଳରେ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ତେବେ ଶହ ଶହ ଏକର ଚାଷ ଜମି ନଷ୍ଟ ହେବା ସହିତ ପରିବା ଫସଲ ମଧ୍ୟ ନଷ୍ଟ ହୋଇଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖନ୍ତୁ କିଭଳି ଭାବରେ ଇଏ ଝୁଡ଼ଙ୍ଗ ଲାଗିଛି, କଲରା ଲାଗିଛି, ବାଇଗଣ ଲାଗିଛି ଏବଂ ତାର ଇଏ ବୋଦି ଲାଗିଛି। ତେବେ କହିବା, ଯେତେବେଳେ ଏ ପରିବା ଫସଲ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି, ଏ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ 5 ଫୁଟରୁ ଉର୍ଦ୍ଧ୍ୱ ଜଳ ବର୍ତ୍ତମାନ ଲାଗିକି ରହିଛି, ଚାଷ ଜମି ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ତେବେ ଯେତେବେଳେ ଶହ ଶହ ଏକର ମଧ୍ୟ ଚାଷ ପରିବା ଫସଲ ଲଗାଯାଇଛି, ତେବେ ଆମ ସହିତ ଚାଷୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ମହାନଦୀର ବନ୍ୟା ଆସିବା ପରେ ଆପଣଙ୍କ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ତେବେ କହିବା, ପରିବା ଫସଲ କ'ଣ କ'ଣ ଲଗାଇଥିଲେ, କେତେ ଏକର ଲଗାଇଥିଲେ?
ଏହା କାକୁଡ଼ି, ବୋଦି ଆଉ କଲରା ଆଉ ବାଇଗଣ ଏମିତି ସବୁ ତ ଲାଗିଥିଲା, ପୋଟଳ ସବୁ ଲାଗିଥିଲା, ସବୁ ଗଲା ପାଣିରେ। ଆଉ
ସରକାରଙ୍କୁ କ'ଣ କହିବେ?
ସରକାରକୁ କହିବୁ, ଆମର ତ କ୍ଷତିପୂର୍ଣ୍ଣ ଯଦି କିଛି କିଛି ସାହାଯ୍ୟ ହୁଅନ୍ତେ। ଆଉ
ଆପଣ ଶୁଣୁଥିଲେ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ିକି ରହିଛି। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କହିବେ, ପରିବା ଫସଲ ଲାଗିଛି ଅଞ୍ଚଳରେ, ପରିବା ଆଠଗଡ଼ ଅଞ୍ଚଳ, ତିଗିରିଆ ଅଞ୍ଚଳରୁ ପରିବା ଭୁବନେଶ୍ୱରକୁ ସବୁବେଳେ ଯାଏ। ତେବେ ଏଠୁ ପାଣି ସମ୍ପୂର୍ଣ୍ଣ ରହିଯିବା ପରେ ଚାଷ ଜମି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି, କେମିତି ଦେଖୁଛନ୍ତି?
ଆଜ୍ଞା, କ'ଣ ଦେଖିବୁ, ଚାଷୀ ବହୁତ ଦୁଃଖରେ ବର୍ତ୍ତମାନ ଅଛନ୍ତି। ଆମର ଏଠି ଆଠଗଡ଼ ତିଗିରିଆ ଅଞ୍ଚଳ ଯେଉଁ ଚାଷ ହୁଏ, ସବୁ ପରିବାପତ୍ର ଆମର କଟକ ଭୁବନେଶ୍ୱର ଯାଏ, ଅନୁଗୁଳ, ତାଳଚେର, ସେ ବଅଁରପାଳ, ଯେତେ ସବୁ ମାର୍କେଟ, ବଡ଼ ବଡ଼ ମାର୍କେଟ, ସବୁଆଡ଼େ ବି ଆମର ପରିବା ଯୋଗାଡ଼ କରାହୁଏ। ଖରା ଦିନଟାରେ ବେଶୀ, ତାପରେ କୋଭିଡ଼ ଟାଇମ୍ରେ ବେଶୀ କରାହୁଏ। ବର୍ତ୍ତମାନ ସିଜିନ୍ରେ ବର୍ତ୍ତମାନ ଯେଉଁ ଫସଲ ଲଗେଇଥିଲା ଆମର ଚତୁର୍ମାସିଆ ଟାଇମ୍ରେ କଲରା, ଭେଣ୍ଡି, କାକୁଡ଼ି, ଜହ୍ନି, ପୋଟଳ, ବାଇଗଣ, ଏସବୁ ଜିନିଷ ଗୁଡ଼ା ଲଗେଇଥିଲେ ଚତୁର୍ମାସିଆରେ, ବର୍ତ୍ତମାନ ସବୁ ଗଲା। ଧାନ ତ ମାସେ ହେଲା ପାଣି ବୁଡ଼ିକି ଅଛି, ସେ ଧାନ ତ ଆଉ ଟୋଟାଲ୍ ମିଳିବନି ଆମକୁ। ଏ ଫସଲ ବି ଗଲା। ବର୍ତ୍ତମାନ ଚାଷୀ ଚିନ୍ତାରେ, ବର୍ତ୍ତମାନ କ'ଣ ଖାଇବା ପିଇବା ବର୍ତ୍ତମାନ ହାହାକାର ପଡ଼ିଲାଣି ବର୍ତ୍ତମାନ ଆମକୁ।
ଆପଣ ଶୁଣୁଥିଲେ କିଭଳି ଭାବରେ ହାହାକାର ପଡ଼ିଲାଣି ବୋଲି ଚାଷୀମାନଙ୍କ ମନରେ ଦୁଃଖ ଆସୁଛି। ତେବେ କହିବା, ଆମ ସହିତ ଆଉ ଜଣେ ମା ଅଛନ୍ତି। ମା, କେତେ ପରିବା ଲଗେଇଥିଲେ, କ'ଣ କ'ଣ ପରିବା ଲଗେଇଥିଲେ?
20 ଗୁଣ୍ଠ କରିଥିଲୁ ବାଇଗଣ, କୋବି, ବାଇଗଣ, ପୋଟଳ ଆଉ ଜହ୍ନି, କାକୁଡ଼ି, ବୋଦି, ଛଚିନ୍ଦ୍ରା ଆଉ ଗୟା କଲରା। ଆଜ୍ଞା, ଏରା ସବୁ 20 ଗୁଣ୍ଠ ବିଲ ଆମେ ଲଗେଇଥିଲୁ। ଆଜ୍ଞା, ଆସିକି ଯଦି ଦେଖିବେ ଦେଖ, ଆମେ ବର୍ତ୍ତମାନ ପାଣି ଘେରରେ ବଇଛୁ, ରୋଷେଇ ହେଇନି ଏତେବେଳେ ଯାକେ, ଜାଳ କାଠ ହେଇଆଡ଼େ।
ଚାଷୀକୂଳ ସମ୍ପୂର୍ଣ୍ଣ ଭାବରେ ହତାଶ ହୋଇପଡ଼ିଛି। ତେବେ ସରକାର ଏମାନଙ୍କ ଦୁଃଖ କେବେ ବୁଝୁଛି ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।